ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବିଜେପିର ଅସଲ ମୁଖା। ମଞ୍ଚ ଉପରକୁ ଧସେଇ ପଶିଲେ, ବ୍ୟାନରକୁ ଚିରିଦେଇ ଫୋପାଡ଼ି ଦେଲେ। ହେଲେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଯେତେ ଅଟକାଇଲେ ବି ମାନିଲେ ନାହିଁ ବିଜେପି କର୍ମୀ। ଆଜି ବିଜେପି ତରଫରୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଘେରାଉ ବେଳେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସୂଚନା ଅନୁସାରେ ବରୀ ଯୁବନେତା ଉମେଶ ଜେନା, ଧର୍ମଶାଳା ଯୁବନେତା ହିମାଂଶୁ ଶେଖର ସାହୁ, ଧର୍ମଶାଳା ନାରୀ ନେତ୍ରୀ ସ୍ମୃତିରେଖା ପହି, କୋରାଇ ଯୁବନେତା ବିଶ୍ୱଜିତ ନାୟକ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟଙ୍କ ସହ ଅନ୍ୟ ନେତୃତ୍ୱମାନଙ୍କୁ ନେଇ ରସୁଲପୁର ବ୍ଲକ ଘେରାଉ କାର୍ଯ୍ୟ ଥିବାବେଳେ ମଞ୍ଚ ଉପରେ ଯେଉଁ ବ୍ୟାନରଟି ଲାଗିଥିଲା, ସେଥିରେ ସ୍ମୃତିରେଖା ପହି, ଉମେଶ ଜେନା, ବିଶ୍ୱଜିତ ନାୟକଙ୍କ ଫଟୋଚିତ୍ର ଥିଲା। ହିମାଂଶୁ ଶେଖର ସାହୁ, ଲିକୁଙ୍କ ଫଟୋଚିତ୍ର ନଥିବାରୁ ଯାହାକୁ ନେଇ ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁ, ଲିକୁଙ୍କ କର୍ମୀମାନେ ଉତ୍ତ୍ୟକ୍ତ ହୋଇ ମଞ୍ଚ ଉପରେ ଚଢ଼ି ଯାଇଥିଲେ, ବ୍ୟାନରକୁ କାଢ଼ି ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଯାହାର ଭିଜୁଆଲ ଆପଣମାନେ ଟିକେ ଭଲ କରି ଦେଖିନିଅନ୍ତୁ, ସବୁ ଜିନିଷ ଜାଣିପାରିବେ। Bureau report, Black News Odia.